ଆଜି ଆମେ ଫୁଲକୋବି ଆଳୁ ଚିପ୍ସ ବନେଇବା। ଆକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ମୁଁ ଏଠି ଫୁଲକୋବି ଆଳୁ ନେଇଛି, ଆକୁ ଭଲ ଭାବରେ ଧୋଇ ନେଇଛି। ମୁଁ ଏଠି ହାଫ୍ ସ୍ପୁନ୍ ଧଳା ରାଶି, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, 2 ସ୍ପୁନ୍ କର୍ଣ୍ଣଫ୍ଲୋର୍, ଗୋଟେ ସ୍ପୁନ୍ ବେସନ ଆଡ଼୍ କରିନେଇଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଆକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଟିକେ ପାଣି ଆଡ଼୍ କରିନେଲି। ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ତେଲ ଆଗରୁ ଗରମ କରି ରଖିଥିଲି, ଏବେ ଆମର ଫ୍ରାଏ କରିନେବା। ତ ଏପଟେ ସେପଟେ ଟିକେ ଖଡ଼ିକା ସାହାଯ୍ୟରେ ଘାଣ୍ଟି ନେବା, ଯେହେତୁ ଆମର ଚିପ୍ସଟା ପୁରା ଅଲଗା ଅଲଗା, ତା ଆଉ ଗୋଟିଏ ଲାଗିବନି। ଏବେ ଆମର ଚିପ୍ସ ହେଇଗଲାଣି। ଏବେ ଆକୁ ଛଣା ଜାଲି ସାହାଯ୍ୟରେ କାଢ଼ି ନେବା। ତ ଏମିତି ଭାବରେ ହିଁ କାଢ଼ି ନେବେ, ଏକ୍ସଟ୍ରା ଅଏଲ୍ ମଧ୍ୟ ବାହାରି ପଡ଼ିବ। ତ ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଫାଇନାଲି ରେଡି ହେଇଗଲା ଆମର କୋବି ଆଳୁ ଚିପ୍ସ। ତାକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ନିଶ୍ଚିତ ଆକୁ ଘରେ ବନାନ୍ତୁ।